ତିନୋଟି ବ୍ଲକର କଂଗ୍ରେସ ପଞ୍ଚାୟତ କମିଟି ଗଠନ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା କଂଗ୍ରେସ କମିଟି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ଆନୁକୂଲ୍ୟରେ ଜାମଦା ବ୍ଲକ ସଭାପତି ସବ୍ୟସାଚୀ ଖୁଣ୍ଟିଆ, ରାଇରଙ୍ଗପୁର ବ୍ଲକ ସଭାପତି ସିମାଲ ମାଝୀ ଓ ରାଇରଙ୍ଗପୁର ପୌରପାଳିକା ସଭାପତି ଅମର ପ୍ରଧାନ ଦେଓ ହେମ୍ବ୍ରମଙ୍କ ସଭାପତିତ୍ୱରେ ପର୍ଯ୍ୟବେକ୍ଷକ ଭାବେ ମନୋନୀତ ହୋଇଥିବା ଜାମଦା ବ୍ଲକର ରୂପକ ମହାନ୍ତି, ରାଇରଙ୍ଗପୁର ବ୍ଲକର ବୈଲୋଚନ ଗିରି, ରାଇରଙ୍ଗପୁର ପୌରପାଳିକାର ନାରାୟଣ ମହାପାତ୍ରଙ୍କ ପରିଚାଳନାରେ ପଞ୍ଚାୟତ କମିଟି, ବୁଥ କମିଟି, ୱାର୍ଡ କମିଟି କିପରି ହେବ ସେ ବିଷୟରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମନୋନୀତ ହୋଇଥିବା ପୂର୍ବତନ ବିଧାୟକ ଲକ୍ଷ୍ମଣ ମାଝୀଙ୍କ ଉପସ୍ଥିତିରେ ରହି ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା। ଉକ୍ତ ବୈଠକରେ ଜାମଦା ବ୍ଲକର ହେଲେନା ବାଗେ, ମାନସିଂ ସରେନ, ଧୀରାଇ ସରେନଙ୍କ ସମେତ ବହୁ କଂଗ୍ରେସ କର୍ମୀ, ରାଇରଙ୍ଗପୁର ବ୍ଲକର ପୀଥ ମୁର୍ମୁ, କିଶୋର ମହାନ୍ତ, ଅମର ମହାନ୍ତ, ଏସି ମହାନ୍ତ, ଲକ୍ଷ୍ମୀନାରାୟଣ ମହାନ୍ତ ସମେତ ବହୁ କର୍ମୀ ଓ ରାଇରଙ୍ଗପୁର ପୌରପାଳିକାର ବରିଷ୍ଠ ନେତା ବିଶ୍ୱନାଥ ଦାସ, ବାବାଜୀ ମହାପାତ୍ର, ଦେବାଶିଷ ପାତ୍ର, କୌଶିକ ମହାନ୍ତି, ରାମଚନ୍ଦ୍ର ଦତ୍ତ, ସଞ୍ଜୟ ସାହୁ, ରଞ୍ଜନ ବେଉରା, ଭଜହରି ମହାନ୍ତ, ଶ୍ୟାମ ପଟ୍ଟନାୟକ, ବିନୋଦ ବଳ, ଦୁଖିଆ ମାଝୀ, ସନ୍ଧ୍ୟାରାଣୀ ଦାସ, ରାକ୍ଷୀ ପୂର୍ଣ୍ଣିମା ଡଗରା ଓ ଚାମରୁ ସରେନଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ସମସ୍ତେ ସଂଗଠନକୁ ମଜବୁତ କରିବା ପାଇଁ ଶପଥ ନେଇଥିଲେ।